ଭାବିଛନ୍ତି, ଯଦି କେକ୍ଟା ସଫ୍ଟ, ସ୍ପଞ୍ଜି ଆଉ ଟେଷ୍ଟି ହବା ସହ ହେଲ୍ଦି ହେଇପାରନ୍ତା, ତାହେଲେ କେତେ ବଢିଆ ହୁଅନ୍ତା? ଚିନ୍ତା କରନ୍ତୁନି, ଏହାର ଏକମାତ୍ର ସଲ୍ୟୁସନ ଏଇ ମାଣ୍ଡିଆ କେକ୍, ଯାହାକୁ ବ୍ୟବହାର କରି ଆମେ ଲୋକାଲ ଫାର୍ମର୍ସ ଆଉ ରୁରାଲ ଓମେନ୍ ମାନଙ୍କୁ ଡାଇରେକ୍ଟଲି ସପୋର୍ଟ କରିପାରିବା। ତ ଏଇ କେକ୍ ବନେଇବା ପାଇଁ ଆମେ ପ୍ରଥମେ 8ଟା କଦଳୀକୁ ଚକଟି ସେଥିରେ ଅଳ୍ପ ଗୁଡ଼, ମିଲ୍କ ପାଉଡର ସହ ତେଲ ଟିକେ ଦେଇକି 2 କପ୍ ମାଣ୍ଡିଆ ଚୁନା, ଟିକେ ଲୁଣ, 2 ଚାମଚ ବେକିଂ ପାଉଡର ଆଉ ଟିକେ ଖାଇବା ସୋଢା ଦେଇକି ଆବଶ୍ୟକ ମୁତାବକ କ୍ଷୀର ଦେଇକି ଗୋଟେ ହାଲକା ବହଳିଆ ବ୍ୟାଟରଟେ ବନେଇଦବା। ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ ଆଉ ଭାନିଲା ଏସେନ୍ସ ଟିକେ ଦେଇକି ସେପଟେ କେକ୍ ଟିନ୍ରେ ଟିକେ ତେଲ ମାରି ଦେଇକି ବ୍ୟାଟରକୁ ଦେଇଦବା। ଆଉ କେକ୍କୁ ଡ୍ରାଏ ଫ୍ରୁଟ୍ସ, ଚେରି ଆଉ ଟୁଟି ଫ୍ରୁଟିରେ ଡେକୋରେଟ୍ କରିଦେଇକି 180 ଡିଗ୍ରୀ ସେଲସିୟସରେ 30ରୁ 35 ମିନିଟ୍ ବେକ୍ କରିଦେଲା ପରେ ଚେକ୍ କରିବା। ଯଦି ଟୁଥପିକ୍ଟା କ୍ଲିନ୍ ଥାଏ, ତେବେ ଜାଣିଦେବେ ଆମର ମିଲେଟ୍ ପ୍ରସ୍ତୁତ ହେଲ୍ଦି, ଟେଷ୍ଟି ଆଉ ଗିଲ୍ଟ ଫ୍ରି କେକ୍ ହେଇଗଲା ରେଡି। ଆଉ ମାଣ୍ଡିଆ ୟୁଜ୍ କରିବାର କାରଣ ଏହା କି ଏଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ, ପ୍ରୋଟିନ୍ ଆଉ ଫାଇବର ରହିବା ସହିତ ଏହାର ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ଅଛି, ଯେମିତିକି ଏହା ଖାଦ୍ୟ ହଜମରେ ସାହାଯ୍ୟ କରେ, ହାଡ଼କୁ ଷ୍ଟ୍ରଙ୍ଗ କରେ ଆଉ ୱେଟ୍ ମ୍ୟାନେଜମେଣ୍ଟରେ ବି ସାହାଯ୍ୟ କରେ। ଖାସ୍ ସେଇଥିପାଇଁ ତ ନିର୍ମାଣ ଅନୁଷ୍ଠାନ ଆଉ HDFC ପରିବର୍ତ୍ତନ ମିଶି ଏଇ ମିଲେଟ୍ ତିଆରି ସ୍ନାକ୍ସକୁ ପ୍ରମୋଟ କରି ଦଶପଲ୍ଲା ଅଞ୍ଚଳର ଲୋକାଲ ଫାର୍ମର୍ସ ଆଉ ରୁରାଲ ଓମେନ୍ ମାନଙ୍କୁ ଏମ୍ପାୱାର କରାଉଛନ୍ତି। ତ ଆପଣମାନେ ଆଉ କାହିଁ ଡେରି କରୁଛନ୍ତି? ଆଜି ହିଁ ଏଇ ମାଣ୍ଡିଆ କେକ୍କୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।